ବନ୍ଧୁଗଣ ନମସ୍କାର, ସୁପ୍ରଭାତ। ଆଜି ଓଡ଼ିଶା ସରକାରଙ୍କର ଗୋଟେ ଯେଉଁ ଯୋଜନା ଅଛି, ସେ ଉପରେ ଟିକେ ଆଲୋଚନା କରିବା। ମୋ ଗୁହାଳ ଯୋଜନା। ଭାପୁରରେ ମୋ ଗୁହାଳ ଯୋଜନା କେଉଁଭଳି ଭାବରେ ଚାଲିଛି, ସେ ଉପରେ କିଛି ତଥ୍ୟ ମୋର ହସ୍ତଗତ ହେଇଛି, ସେ ଉପରେ ଟିକେ ଆଲୋଚନା କରିବା। ଯେ ମୋ ଗୁହାଳ ପାଇଁ ଯୋଜନାରେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ଦିଆଯାଇଛି, ୱାର୍କ ଅର୍ଡ଼ର ଦିଆଯାଇଛି। ସେମାନେ ଘର କାମ ବି ଆରମ୍ଭ କରିଛନ୍ତି। ତାଙ୍କ ଘର ସାମ୍ନାରେ ଫଳକ ବି ଲଗାଯାଇଛି। କିନ୍ତୁ ବହୁ ଜଣ ହିତାଧିକାରୀ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ସେ ମୋ ଗୁହାଳ ଯୋଜନାର ଅନ୍ତର୍ଗତ ଯେଉଁ ସ୍କିମ୍ର ଅନ୍ତର୍ଗତ ଯେଉଁ ପଇସା ଆସିବା କଥା, ସେ ପଇସା ତାଙ୍କ ପାଖକୁ ଆସିନି। ୱାର୍କ ଅର୍ଡ଼ର ଆସିଲା, ୱାର୍କ ଅର୍ଡ଼ରରେ ଲେଖା ହେଇଛି ଯେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେଇଟା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ସେମାନେ କାମ ବି ଆରମ୍ଭ କରିଛନ୍ତି, ତାଙ୍କ ଘର ଆଗରେ ଫଳକ ଲଗା ହେଲା, କିନ୍ତୁ ତାଙ୍କ ପାଖକୁ ଏଯାଏଁ କିଛି ଟଙ୍କା ଆସିଲାନି। ଯେ ଏ ନେଇ ଭାପୁର ବ୍ଲକର ବିଭାଗୀୟ ଅଧିକାରୀମାନେ ଟିକେ ଉତ୍ତର ରଖନ୍ତୁ ଯେ ମୋ ଗୁହାଳ ଯୋଜନାରେ କେବେ ଅର୍ଥ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ। ଆଉ ମୁଁ ଏଠି କହି ରଖେ ଯେ ମୋ ଗୁହାଳ ଯୋଜନା ସେ ଗୋଟେ ଯୋଜନା ସରକାରଙ୍କ ତରଫରୁ କରାହେଇଛି। ଯେଉଁଟା ଫଳକ ଯେଉଁଟା ଦେଖିଲି, ଫଳକରୁ ମୁଁ ଯେତିକି ତଥ୍ୟ ପାଇଛି ଯେ ଯେଉଁମାନେ ଆଉ କିଛି ହିତାଧିକାରୀମାନେ ଯାହା କହିଛନ୍ତି, ମୁଁ ଡିଟେଲ୍ସ ତ ସେ ବିଷୟରେ ତାକୁ ଅନୁଧ୍ୟାନ କରିନି, ତଥାପି ଯେତିକି ଜାଣିଛି, ଯେଉଁମାନେ ଅଧିକ ଗାଈ ରଖିଥିବେ ସେମାନଙ୍କ ଯେଉଁ ଗାଈ ଗୁହାଳ ତିଆରି କରିବା ପାଇଁ ମୋ ଗୁହାଳ ଯୋଜନାଟିଏ କରାଯାଇଛି, ଯେଉଁଥିରେ ହିତାଧିକାରୀଙ୍କୁ 1,13,000 ଟଙ୍କା ଦିଆଯାଉଛି। ସେ ଟଙ୍କା ପାଇବା ପାଇଁ ମଧ୍ୟ କିଛି ହିତାଧିକାରୀ ହାତଗୁଞ୍ଜା ବି ଦେଇଛନ୍ତି କିଛି ଅଧିକାରୀଙ୍କୁ, ଅଧିକାରୀଙ୍କୁ ନହେଲେ ବି ସେ ତାଙ୍କର ସ୍ଥାନୀୟ ପ୍ରତିନିଧିଙ୍କୁ କିଛି ଅର୍ଥ ବି ଦେଇଛନ୍ତି। ତଥାପି ଯେଉଁ ୱାର୍କ ଅର୍ଡ଼ର କଥା ମୁଁ କହୁଛି, ସେ ପାଖାପାଖି ଡିସେମ୍ବର ମାସରେ ଆସିଥିଲା, ଗଲା ଡିସେମ୍ବର ମାସରେ ଆସିଥିଲା। ବର୍ତ୍ତମାନ 3 ମାସରୁ ଅଧିକ ହେଲାଣି। ଲେଖା ହେଇଥିଲା ଗୋଟେ ସପ୍ତାହ ଭିତରେ କାମ ଆରମ୍ଭ କରିବା ପାଇଁ, କାର୍ଯ୍ୟାଦେଶ ପାଇବାର ଗୋଟେ ସପ୍ତାହ ଭିତରେ କାମ ଆରମ୍ଭ କରିବେ। ସେମାନେ କାମ ଆରମ୍ଭ କରିଛନ୍ତି, କିନ୍ତୁ ଏଯାଏଁ ଟଙ୍କା ପାଇନାହାନ୍ତି। ଯେ ନିହାତି ଭାବରେ ଭାପୁର ବ୍ଲକର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଉତ୍ତର ରଖନ୍ତୁ ଯେ କେବେ ସେ ହିତାଧିକାରୀମାନେ ତାଙ୍କର ମୋ ଗୁହାଳ ଅନ୍ତର୍ଗତ ଯେଉଁ ଅର୍ଥରାଶି କେବେ ପାଇବେ। ତାଙ୍କ ନାଁରେ ତ ୱାର୍କ ଅର୍ଡ଼ର ହେଲା, କିନ୍ତୁ ଆଜି ଯାଏଁ ପାଇନାହାନ୍ତି କ'ଣ ପାଇଁ? ଧନ୍ୟବାଦ, ନମସ୍କାର।